ନମସ୍କାର ଦର୍ଶକ ବନ୍ଧୁ, ସରିଲା ନିର୍ବନ୍ଧ। ଏଇ ଓଡ଼ିଆ ହିରୋଙ୍କୁ ବାହା ହେବେ ଏଲିନା ସାମନ୍ତରାୟ। ସାମ୍ନାକୁ ଆସିଛି ଏମିତି କିଛି ଖବର, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ଏଲିନା ସାମନ୍ତରାୟ। ତାହେଲେ ଆପଣମାନେ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଏବଂ ତା ପଛରେ ବହୁତ ସାରା ଓଡ଼ିଆ ଫିଲ୍ମରେ ମଧ୍ୟ ଜବରଦସ୍ତ ଆକ୍ଟିଂ କରିଥିଲେ। ତେବେ ଏଲିନା ସାମନ୍ତରାୟ ଆଉ ଅରିନ୍ଦମଙ୍କ ସହ ଏକ ଫିଲ୍ମରେ ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ଅଲିଉଡ଼ରେ ଜଣାଶୁଣା ବା ଜଣେ ଭଲ ଅଭିନେତ୍ରୀ ଭାବେ ଠିଆ ହୋଇଥିଲେ ଏବଂ ତାଙ୍କର ସେଇଟାରେ ନାଁ ହୋଇଯାଇଥିଲା, ଯାହାଦ୍ୱାରା ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ଦେଇଥିଲେ। ତେବେ ଏଲିନା ସାମନ୍ତରାୟଙ୍କୁ ପ୍ରାୟ ବର୍ତ୍ତମାନ 28 ବର୍ଷ ହୋଇଗଲାଣି। ତେବେ ବିବାହ ବୟସ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ଏଲିନା ବର୍ତ୍ତମାନ ପର୍ଯ୍ୟନ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଯୁବକକୁ ଭଲ ପାଉଛନ୍ତି। ତା ସହିତ ଡେଟ୍ ବି ମଧ୍ୟ କରୁଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏଲିନା ସାମନ୍ତରାୟ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାର ଲାଗିଛି। କିନ୍ତୁ ଏଲିନା ସାମନ୍ତରାୟ କାହାକୁ ଭଲ ପାଉଛନ୍ତି, ଏକଥା ସେ କାହାକୁ କହିନାହାନ୍ତି। ସେ କହିଛନ୍ତି, ସମୟ ଆସିଲେ ସେ ଉପଯୁକ୍ତ ସମୟ ଦେଖି ସାରା ଦର୍ଶକମାନଙ୍କୁ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ତାହେଲେ ବହୁତ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଏଲିନା ସାମନ୍ତରାୟ। ବର୍ତ୍ତମାନ ଏଲିନା ସାମନ୍ତରାୟ ହାତରେ ପ୍ରାୟ ଚାରୋଟି ସିନେମା ରହିଛି, ଯାହାର ସୁଟିଂ ବର୍ତ୍ତମାନ ଜୋରଦାର ଚାଲିଛି।